ନମସ୍କାର, ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗାଉଁଲି ଷ୍ଟାଇଲର ଧନିଆ ପତ୍ର ଚଟଣି ବନେଇବୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଫ୍ରେଣ୍ଡ ରିଲେଟିଭ୍କୁ ହ୍ୱାଟ୍ସଆପ୍ରେ, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟି ସେୟାର କରିନେବେ। ଚାଲନ୍ତୁ ଆଜିର ରେସିପି ବନେଇବୁ। ଧନିଆ ପତ୍ର ଚଟଣି ବନେଇବା ପାଇଁ ଏସବୁ ସାମଗ୍ରୀ ନେଇଛି। ସେଥିରେ ମୁଁ ଧନିଆ ପତ୍ରକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ତେନ୍ତୁଳି, ଜିରା, ଅଦା, କଞ୍ଚା ଲଙ୍କା। ଧନିଆ ପତ୍ରଟିକୁ ମୁଁ ମିକ୍ସଚର୍ ଜାର୍ ଭିତରେ ଏବେ ପୂରେଇ ନେବି। ସେଥିରେ ମୁଁ ଚିନି ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଜିରା, କଞ୍ଚା ଲଙ୍କା, ଅଦା ତାକୁ ଦେଇଦେଲି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ଛାଡ଼ିଦେଲି। ଏବେ ମୋର ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ସେଗୁଡ଼ିକୁ ମୁଁ ଗୋଟେ ବାଉଲକୁ ଖୋଲି ନେଲି।